ପାରୁଥିବେ, ଆପଣମାନେ ବର୍ତ୍ତମାନ ଏକ ରୋଷଶାଳାରେ ଅଛୁ, ଯେଉଁଠିକି ରୋଷେଇ ଚାଲିଛି ଏବଂ ଛଣା ହୋଇ ରହିଛି ଡିସ୍ ଡିସ୍ ଏ ମାଛ। ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ମାଛ କାହିଁ ଦେଖାଉଛି। ମାଛ ଦେଖାଇବାର ପଛର ଉଦ୍ଦେଶ୍ୟ ହେଉଛି, କଟକର ଏଭଳି ଏକ ପୂଜା ମଣ୍ଡପ ହେଉଛି ଯେଉଁଠିକି ନବମୀରେ ମାଛ ଭୋଗ ହୁଏ ମାଆଙ୍କ ପାଖରେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି। ଏଇ ଯେଉଁ ମାଛ ରହିଛି, ଛଣା ହୋଇ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇ ମାଛ ଭୋଗ ହୁଏ ପ୍ରତିବର୍ଷ ନବମୀରେ ମାଆଙ୍କ ପାଖରେ ମାଛ ଭୋଗ ହୁଏ ଏବଂ ଲୋକମାନେ ଯେଉଁ ରହିଲେ ତାକୁ ଟିକେଟ୍ କରି କିଣି ମଧ୍ୟ ପ୍ରସାଦ ଭାବରେ ପାଇଥାନ୍ତି। ଦେଖିପାରୁଥିବେ, ମାଛ ଛଣା ହୋଇ ଥୁଆ ହେଇଛି, ଆଳୁ କଟା ହୋଇ ରହିଛି, ରୋଷେଇଆମାନେ ରୋଷେଇ କରୁଛନ୍ତି। ରୋଷେଇ ସହିତ ମାଛ ମଧ୍ୟ ଯେଉଁ ଭୋଗ ତାହା ମଧ୍ୟ ପ୍ରସ୍ତୁତ ହେଉଛି। ସବୁଠୁ ବଡ଼ କଥା ହେଲା, ଏ ଯେଉଁ ମାଛ ଗୁଡ଼ିକ ଆପଣ ଦେଖୁଛନ୍ତି କଟା ହୋଇ ରହିଛି, ଏଇ ମାଛ ଗୁଡ଼ିକ ଯେତେବେଳେ ମାଆଙ୍କ ପାଖରେ ଭୋଗ ହେବ, ଜଣେ ଯେତେବେଳେ ଯେଉଁ ଭକ୍ତ ଏହାକୁ ନେବା ପାଇଁ ଚାହିଁବ, ସେ ଟିକେଟ୍ କରିବ। ଟିକେଟ୍ କରିବା ସହିତ ତାହାକୁ ଯେଉଁ ପରସା ଯିବ, ସେ ହେଉଛି ଏଇ ଯେଉଁ ମାଟି ସରା ଗୁଡ଼ିକ ଆପଣ ଦେଖୁଛନ୍ତି, ଅର୍ଥାତ୍ ମାଟି ପାତ୍ର ଗୁଡ଼ିକ, ଏହି ମାଟି ପାତ୍ରରେ ହିଁ ସେଇଗୁଡ଼ିକ ତାଙ୍କୁ ଦିଆଯିବ। ମାଛର ଏକ ଘାଣ୍ଟ ପ୍ରସ୍ତୁତ ହୁଏ ଏବଂ ସେଇ ମାଛର ଘାଣ୍ଟ ଏହି ମାଟିର ସରାରେ ମା ଯେଉଁ ଭକ୍ତମାନେ ରହିଲେ ତାଙ୍କୁ ଦିଆଯାଏ। ମାଟି ସରା, ମାଟି ହାଣ୍ଡି, ଏଇଭଳି ଅନେକ ଜିନିଷ ଅଛି ଯେଉଁଗୁଡ଼ିକରେ କି ମାଆଙ୍କ ଭୋଗ ଭକ୍ତମାନଙ୍କୁ ଦିଆଯାଏ। ଆମେ ବର୍ତ୍ତମାନ ଅଛୁ କଟକର ଚାନ୍ଦିନୀ ଚୌକର ପୂଜା ମଣ୍ଡପ ଠାରେ। ପୂଜା ମଣ୍ଡପଠୁ ଲାଗି ଏକ ପଡ଼ିଆ ରହିଛି, ଯେଉଁଠିକି ମାଆଙ୍କର ପ୍ରତିବର୍ଷ ନବମୀରେ ମାଛ ଭୋଗ ହୁଏ। ତେବେ ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଟିକେ ପରିଚୟ ଜାଣିବାକୁ ଚାହିଁବି।
ମୁଁ ବିଜୟ ବେହେରା, ପୂର୍ବତନ ସମ୍ପାଦକ, ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟି।
ବିଜୟ ବାବୁ, ଆମେ ଜାଣିବାକୁ ଚାହିଁବୁ, ଯେଉଁ ମାଛ ଭୋଗ ରହିଛି, ପ୍ରକୃତରେ ମାଛ ଭୋଗର ପରମ୍ପରା କ'ଣ? କାରଣ ଅନେକ ଜାଗାରେ ଏଇ ମାଛ ଭୋଗ ହୁଏ ନାହିଁ।
ଇଏ କଟକର ସ୍ୱତନ୍ତ୍ର ନିଆରା ପରମ୍ପରା ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟି ପକ୍ଷରୁ ହୋଇଥାଏ। ଏ ଆଜିର ନୁହେଁ ପରମ୍ପରା, କାହିଁ କେଉଁ ଯୁଗରୁ, ଯେତେବେଳେ ମା ଦୁର୍ଗା ପୂଜା ପାଉଥିଲେ ରଜା ସମୟରେ। ପରବର୍ତ୍ତୀ ଅବସ୍ଥାରେ ସାହି ପଡ଼ାବାସୀମାନେ ଏହାକୁ ସର୍ବଜନୀନ ପୂଜା ରୂପେ ଗ୍ରହଣ କଲେ ଏବଂ କମିଟି ଗଠନ କରି ଏହାକୁ ପରିଚାଳନା କରୁଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ, ଏ ରଜା ରଜା ସମୟରୁ ଆଜି ପର୍ଯ୍ୟନ୍ତ ଏ ସ୍ୱତନ୍ତ୍ର ନିଆରା ପରମ୍ପରା ଥାଏ ଏବଂ ଏହା ଭକ୍ତମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ମାଛ ଭୋଗ ହେଲେ ମଧ୍ୟ ଆକୁ କୌଣସି ଭାବରେ ଆମିଷ ହିସାବରେ ଗ୍ରହଣ କରନ୍ତି ନାହିଁ, ଆକୁ ଭୋଗ ହିସାବରେ ଗ୍ରହଣ କରନ୍ତି। ସୋମବାର ପଡ଼ୁ, ଶନିବାର ପଡ଼ୁ, ଗୁରୁବାର ପଡ଼ୁ, ଇଏ ଆମିଷ ନୁହଁ, ଇଏ ମାଆଙ୍କର ନିଆରା ସ୍ୱତନ୍ତ୍ର ଭୋଗ। ଯେଭଳି ଭାବରେ ଅନେକ ଜାଗାରେ, ଅନେକ କମିଟିରେ କୌଣସି ଜାଗାରେ ପଖାଳ ହେଉଛି କି ଲଡ଼ୁ ଭୋଗ ହେଉଛି କି କାନିକା ଭୋଗ କରାହେଉଛି, ଏଠି ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ରଜାରଜା ସମୟରୁ ତାକୁ ଆମେ କମିଟି ପକ୍ଷରୁ କରାଯାଇଛି। ଆଜି 5 କୁଇଣ୍ଟାଲ ଉର୍ଦ୍ଧ୍ୱ ମାଛ ଭୋଗ ପ୍ରସ୍ତୁତ କରାଯାଉଛି। ମାଛ ସହିତ ପନିପରିବା ପ୍ରାୟ 5 କୁଇଣ୍ଟାଲ ଅଧିକ ମିଶ୍ରଣ ହେଇକି, ମିକ୍ସ ହେଇକି ହେବ, ଘାଣ୍ଟ ହେବ। ପରବର୍ତ୍ତୀ ତାଙ୍କ ସହିତ ଆମେ କାନିକା ମଧ୍ୟ କରୁଛୁ ଏବଂ ଅଷ୍ଟମୀରେ ଯେଉଁ ବଳି ପଡ଼େ ପାଣି କଖାରୁ, ତାକୁ ନେଇକି ଏବଂ ସ୍ୱତନ୍ତ୍ର ଭାବରେ ଖଟା ପ୍ରସ୍ତୁତ କରୁ। କାନିକା, ମାଛ ଭୋଗ, ଖଟା, ଏହାକୁ ଆମେ ପଡ଼ାବାସୀ ସମସ୍ତ ଘରେ ଘରେ ନେଇ ପହଞ୍ଚେଇଥାଉ, ବ୍ୟବସାୟୀ ବନ୍ଧୁମାନଙ୍କୁ ପହଞ୍ଚେଇଥାଉ ଏବଂ ସ୍ୱଳ୍ପ ମୂଲ୍ୟରେ ଯେଉଁ ଭକ୍ତମାନେ କଟକ ସହର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି, ଦେଖି କିଭଳି ଭାବରେ ଯାହା ଉଚିତ ଖର୍ଚ୍ଚ, ସେଇ ଖର୍ଚ୍ଚକୁ ଆମେ ରଖିକି ତାଙ୍କୁ ବଣ୍ଟନ ମଧ୍ୟ କରିଥାଉ।
ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଥିଲେ କି ଯେଉଁ ମାଛ ଭୋଗ ଗୁଡ଼ିକ ହେଇକି ରହିଛି, ପାଖାପାଖି 5 କୁଇଣ୍ଟାଲ ମାଛ ବର୍ତ୍ତମାନ ସୁଦ୍ଧା ଏଇଠି, 5ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ମାଛ ଗୁଡ଼ିକ ଘାଣ୍ଟ ହିସାବରେ ଭକ୍ତମାନଙ୍କୁ ଦିଆଯିବ। ଆମ ସହିତ ଆଉ ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇଠି ମାଛ ଭୋଗ ଖାଇ ଆସୁଛନ୍ତି?
ମାଛ ଭୋଗ ଖାଇ ଆସୁଛୁ, ଆମର ତ ପୂର୍ବପୁରୁଷରୁ ଏଠି ଚାଲିଛି, ରାଜା ରାଜୁଡ଼ା ଅମଳରୁ ଏ ପରମ୍ପରା ଆମର ଚାଲିଛି। ତେଣୁକରି ଏ ମାଛଟା ସନ୍ଧ୍ୟାବେଳ ଭିତରେ ସବୁ ରୋଷେଇ ସରିବ। ଖାଲି ମାନେ ଗୋଟେ ମିକ୍ସ ମାଛ ତରକାରୀ ହୁଏ, ଆଉ ଗୋଟେ ଖଟା ହୁଏ, ଆଉ କାନିକା ଗୋଟେ ହୁଏ। ଆଉ ଇଏ ପାଖାପାଖି 8-10 ହଜାର ଲୋକଙ୍କର କାର୍ଯ୍ୟକ୍ରମ ହୁଏ। ଆଉ ଆମ ସାହିର ଏଠି 10ଟା ସାହି ମିଶିକି ଏ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି। ତେଣୁକରି ଆ ଦେହରେ ଯେଉଁ ଖାଇବା ପିଇବା ସବୁ ହୁଏ, ଆଉ ଆମରି ସେଇ ଦୁର୍ଗା ପୂଜା ତରଫରୁ ଏଗୁଡ଼ା ସବୁ ହୁଏ। ଆଉ
ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ମାଛ ଭୋଗ କମିଟି ତରଫରୁ ହୁଏ ଏବଂ ମାଛ ଭୋଗ ଖାଇବା ପାଇଁ ଅନେକ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି। ମୁଁ ଆପଣଙ୍କୁ ପୁରା ରୋଷଶାଳାର ଚିତ୍ର ଦେଖେଇବି, କେଉଁଭଳି ଭାବରେ ରୋଷେଇଆମାନେ ଚାଲି ବ୍ୟସ୍ତ ଅଛନ୍ତି ମାଛ ଭୋଗ କରିବାରେ। କାହିଁକିନା ଏଇ ଯେଉଁ ମାଛ ତିଆରି ସରିଲେ, ଘାଣ୍ଟ ସରିଲେ ହିଁ ମାଛ ମାଆଙ୍କ ପାଖରେ ଭୋଗ ହେବ ଏବଂ ଭୋଗ ହେଲା ପରେ ଯେଉଁ ଭକ୍ତମାନେ ରହିଛନ୍ତି, ଅନେକ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ରହିଲା ମାଛ ଭୋଗକୁ ସେବନ କରିବେ। ବାର ଯାହା ହେଉନା କାହିଁକି, ଲୋକ ମାଛ ଖାଇବା ପାଇଁ ଆସନ୍ତି ଏବଂ ଏହାକୁ ଆମିଷ ଭାବରେ ନ ଭାବି ଏକ ଭୋଗ ବା ଏକ ମାଆଙ୍କର ଆଶୀର୍ବାଦ ଭାବି ଲୋକ ଗ୍ରହଣ କରନ୍ତି। ଦେଖିପାରୁଥିବେ, ଇଏ ବର୍ତ୍ତମାନ କାନିକା ହେଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି କାନିକା, ଯେଉଁ କାନିକା କଥା କହୁଥିଲେ। କାନିକା ଉପରେ ମାଛର ଘାଣ୍ଟ ଏକ ରହିବ ଏବଂ ଖଟା ମଧ୍ୟ ରହିବ। ଇଏ ଚୁଲିରୁ ଓହ୍ଲା ଯାଉଛି କାନିକା। କାନିକା ପ୍ରସ୍ତୁତ ହୋଇସାରିଛି ଏବଂ କାନିକା ପରେ ମାଛ ଭୋଗ, ମାଛ ଛଣା ହୋଇ ରହିଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ପଟର ଦୃଶ୍ୟ ଦେଖେଇବି। ଇଏ ପାଣି କଖାରୁ କଟା ଚାଲିଛି, ପିଆଜ କଟା ଚାଲିଛି, ଅଦା ରସୁଣ ପେଷ୍ଟ ଇତ୍ୟାଦି ସବୁ ଥୁଆ ହେଇଛି, ଯେଉଁଠି କରିକି ଆପଣଙ୍କର ମାଛ ଭୋଗ ଯେତେବେଳେ ଘାଣ୍ଟ ହେବ, ଏଇସବୁ ଜିନିଷ ହିଁ ଏଇଥିରେ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଇସବୁ ଯେଉଁ ପାଣି କଖାରୁ କଟା ଚାଲିଛି, ପିଆଜ କଟା ଚାଲିଛି, ଅଦା ରସୁଣ ପେଷ୍ଟ ହୋଇଅଛି ଏବଂ ଏଇଗୁଡ଼ିକ ବର୍ତ୍ତମାନ ମାଛ ଘାଣ୍ଟ ତିଆରି ହେବ ଆଉ ମାଆଙ୍କ ପାଖରେ ଭୋଗ ଲାଗିବ। ତେବେ ପ୍ରତ୍ୟେକ ଯେଉଁ ଦେବୀପୀଠ, ଦେବୀଙ୍କ ରହିଛି, ମନ୍ଦିର ଗୁଡ଼ିକ ରହିଛି ବା କୁହନ୍ତୁ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସବୁଥିରେ ସ୍ୱତନ୍ତ୍ର ରୀତିନୀତି ରହିଛି। ଏବଂ ଯେଉଁ ଭୋଗ କଥା କୁହନ୍ତୁ କିମ୍ବା ଦହି ପଖାଳ କଥା କୁହନ୍ତୁ କିମ୍ବା ଅନେକ ଜିନିଷ କଥା କୁହନ୍ତୁ, ପ୍ରତି ମଣ୍ଡପରେ ଅନେକ ଜିନିଷର ବିଭିନ୍ନ ପ୍ରକାର ପରମ୍ପରା ରହିଛି। ତେବେ ଆମ ସହିତ କିଛି ଅଛନ୍ତି, ଯୁବକ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ ତ ବର୍ତ୍ତମାନ ଯୁବକ କର୍ମକର୍ତ୍ତା ମଧ୍ୟ, କେମିତି ଦେଖନ୍ତି ମାଛ ଭୋଗ ଗୋଟେ ନିଆରା ପରମ୍ପରା ଆପଣଙ୍କ କମିଟିରେ ରହିଛି?
ଦେଖନ୍ତୁ, ଆମ କମିଟି ଏ ପରମ୍ପରାକୁ ଆଗକୁ ନେଇଛି, ସେଇଟା ସବୁଠୁ ବଡ଼ କଥା। ଆଉ ଏଇଟା ହେଲା ଚାନ୍ଦିନୀ ଚୌକ, ଆପଣ ଯେମିତି ଜାଣିଥିବେ, ରଜା ଘର, ରାଜାଙ୍କ ଏରିଆ। ଆଉ ଓଡ଼ିଶାରେ କ'ଣ, ସାରା ଜଗତରେ ଗୋଟିଏ ମାତ୍ର ପୂଜା କମିଟି, ଗୋଟିଏ ମାତ୍ର ଦୁର୍ଗାଙ୍କ ପୂଜା, ଯେଉଁଠିକି ମାଛ ଭୋଗର ପରମ୍ପରା ରହିଆସିଛି, ଖେଚୁଡ଼ି ଆଉ ମାଛ ଭୋଗ।
ଲୋକମାନେ ଯେଉଁମାନେ ଆସନ୍ତି ଖାଇବା ପାଇଁ, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଏ, କେମିତି ଟିକେଟ୍ କାଟନ୍ତି, କେତେ ଟିକେଟ୍ର ମୂଲ୍ୟ ରହିଛି?
ସମସ୍ତଙ୍କ ଏକରେ ତ ପ୍ରଥମ ଜିନିଷ ହେଲା, ସାହିର ପ୍ରତ୍ୟେକଟି ବାସିନ୍ଦାଙ୍କୁ ଏ ଭୋଗ ପହଞ୍ଚେଇବା ଆମର ଦାୟିତ୍ୱ ରହିଥାଏ। ଏବଂ ତା ସହିତ ବର୍ଷକୁ ବର୍ଷ ଏଇ ଭୋଗର ଡିମାଣ୍ଡ ବଢ଼ି ଚାଲିଲା, ବଢ଼ି ଚାଲିଲା। ଯେହେତୁ ଏଇଟା ଆଉ କେଉଁଠି ହେଉନାହିଁ ଆଉ ୟାର ଟେଷ୍ଟ ବି ବହୁତ ହି ନିଆରା, ଦୁନିଆରେ ସବୁଠୁ ଭଲ କହିବାକୁ ଚଳେ, ସେଇଥିପାଇଁ ଲୋକଙ୍କର ଦିନକୁ ଦିନ ଏହା ପ୍ରତି ଆକର୍ଷଣ ବଢ଼ିବାରୁ ଆମେ କିଛି ବର୍ଷ ହେବ ବ୍ୟବସ୍ଥା କରିଛୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା କି ବର୍ଷକୁ ବର୍ଷ ଏହାର ଆଗ୍ରହ ବଢ଼ୁଛି ଏବଂ ଏହାର ଚାହିଦା ବଢ଼ୁଛି। ଏବଂ ଯେହେତୁ ଏହା ଏକ ନିଆରା ପରମ୍ପରା, ତାକୁ ଗୋଟିଏ ନିଆରା ପରମ୍ପରାକୁ ଅନୁଭୂତି କରିବା ପାଇଁ, ମାଆଙ୍କର ସେଇ ଭୋଗ, ଆମିଷ ଭୋଗ ଟିକେ ଖାଇବା ପାଇଁ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ତେବେ କଟକରେ ଏଭଳି ଅନେକ ଜାଗା ରହିଛି, ଯେଉଁଠିକି ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାରର ରୀତିନୀତି ରହିଛି ଏବଂ ବିଭିନ୍ନ ତାର ଲୋକକଥା ରହିଛି।